ନମସ୍କାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ବାରମ୍ବାର ପଶ୍ଚିମବଙ୍ଗ ଗସ୍ତ କରିବା, ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବା, ବିଭିନ୍ନ ସଭା ସମିତିରେ ସମ୍ବୋଧିତ କରିବା ସାଧାରଣ ଲୋକଙ୍କୁ ଏବଂ ବିଶେଷ କରିକି ପଶ୍ଚିମବଙ୍ଗ ସରକାର ବିରୋଧରେ ନିଜର ଆଭିମୁଖ୍ୟକୁ ଜାହିର କରିବା, ଏସବୁ ଦେଖିଲା ପରେ ପଶ୍ଚିମବଙ୍ଗ ରାଜନୀତିକୁ ନେଇକି ଏବେ ଲୋକଙ୍କ ଭିତରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି ଏବଂ ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ମଧ୍ୟ ଏ ନେଇ ଟିକେ ଅଧିକ ଉତ୍ସୁକତା ଦେଖାଇଛନ୍ତି। ପଶ୍ଚିମବଙ୍ଗ ରାଜନୀତିକୁ ନେଇକି କାହିଁକି ଏବେଠାରୁ ଚର୍ଚ୍ଚା, ଅମିତ ଶାହାଙ୍କ ଗସ୍ତ କିଭଳି ଭାବରେ ପଶ୍ଚିମବଙ୍ଗ ରାଜନୀତିକୁ ପ୍ରଭାବିତ କରିବାକୁ ଯାଉଛି, ଯଦି ଭଲ ଭାବେ ୟାକୁ ଟିକେ ଅନୁଶୀଳନ କରିବାକୁ ଚେଷ୍ଟା କରାଯାଏ, ତାହେଲେ ଯାହା ସାଧାରଣ ଭାବରେ ଲୋକଙ୍କ ଭିତରେ ଗୋଟିଏ ଧାରଣା ତିଆରି କଲା ଭଳି ଲାଗୁଛି ଯେ ଯେମିତି 2024ରେ ଓଡ଼ିଶାକୁ ଦଖଲ କରିବା ପାଇଁ ଭାରତୀୟ ଜନତା ପାର୍ଟି ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା, ସେଇ ଢଙ୍ଗରେ ବା ସମାନ ଭାବରେ ପଶ୍ଚିମବଙ୍ଗକୁ ଦଖଲ କରିବା ପାଇଁ ଆସନ୍ତା 2026 ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଇଏ ପ୍ରୟାସ ଆରମ୍ଭ ହୋଇଯାଇନି ତ? ମୁଁ କାହିଁକି ଏ କଥାଟି କହିଲି? ଯଦି ପଶ୍ଚିମବଙ୍ଗର ସ୍ଥିତିକୁ ଟିକେ ଆପଣ ମନେ ପକାଇବେ, ବେଶ କିଛି ବର୍ଷ ଧରି ପଶ୍ଚିମବଙ୍ଗରେ ଯାହା ଦେଖିବାକୁ ମିଳିଛି, ରାଜନୈତିକ ଆକ୍ରୋଶ, ରାଜନୈତିକ ହତ୍ୟାକାଣ୍ଡ, ଜାତିଆଣ ସଂଘର୍ଷ ଏବଂ ଅନୁପ୍ରବେଶକାରୀଙ୍କ ଯୋଗୁଁ ସମସ୍ୟାରେ ଛନ୍ଦି ହୋଇପଡ଼ିଛି ପଶ୍ଚିମବଙ୍ଗ, ଯାହାକୁ ନେଇକି ବିଭିନ୍ନ ସମୟରେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ସରକାର ସମାଲୋଚିତ ହେଇଛି ଏବଂ ଚର୍ଚ୍ଚାର ପରିସରକୁ ଆସିଛି। ଆଉ ଠିକ୍ ଏତିକି ବେଳେ 2026ରେ ଯେତେବେଳେ ନିର୍ବାଚନ ରହିଛି, ତାର ଯଥେଷ୍ଟ ଆଗରୁ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯେତେବେଳେ ବାରମ୍ବାର ପଶ୍ଚିମବଙ୍ଗ ଯାଉଛନ୍ତି, କର୍ମକର୍ତ୍ତାମାନଙ୍କୁ ଭେଟୁଛନ୍ତି, ରୁଦ୍ଧଦ୍ୱାର ଆଲୋଚନା କରୁଛନ୍ତି ଏବଂ ତା ସହିତ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ସଭାରେ ଯୋଗ ଦେଇକି ସେମାନଙ୍କୁ ସମ୍ବୋଧିତ ବି କରୁଛନ୍ତି, ତ ଅମିତ ଶାହାଙ୍କର ଏ ଗସ୍ତ ପ୍ରକରଣ ଉପରେ ଯଦି ଭଲ ଭାବେ ଆପଣ ଟିକେ ନଜର ପକାଇବେ, ତାହେଲେ ନିଶ୍ଚିତ ଭାବରେ ବୁଝିପାରିବେ ଯେ କାହିଁକି ପଶ୍ଚିମବଙ୍ଗର ରାଜନୀତି ଏବେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଏଇ ନିକଟରେ ସେ ପଶ୍ଚିମବଙ୍ଗ ଯାଇଥିବା ବେଳେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଯେଉଁ ସମ୍ବୋଧନ କରିଥିଲେ, ସେଥିରୁ କିଛି ଅଂଶ ମୁଁ ଟିକେ ଆପଣଙ୍କ ପାଖରେ ରଖିବାକୁ ଚାହିଁବି ବା ଆପଣଙ୍କୁ ଟିକେ ଶୁଣେଇବାକୁ ଚାହିଁବି। ଏଇ ଅଂଶଟି ପ୍ରଥମେ ଟିକେ ଆପଣ ଶୁଣନ୍ତୁ।
दीदी, कब तक बचाओगी उनको? मेरी बात सुन लो, आपका समय अब समाप्त हो गया है। 26 में भारतीय जनता पार्टी की सरकार बनने वाली और मैं सारे हजारों की संख्या में बैठे हुए मेरे मंडल के पदाधिकारियों को ये वादा करना चाहता हूं कि यहां तृणमूल की सरकार जाते ही हमारे कार्यकर्ताओं के हत्या के अपराधियों को जमीन में गाड़ा है तो भी बाहर निकालकर सजा करने का काम कर।
ଅମିତ ଶାହାଙ୍କର ଏଇ ବକ୍ତବ୍ୟଟି ଶୁଣିବା ପରେ ଏଥିରୁ ଗୋଟିଏ ଆଭାସ ଆସୁଛି କି ନାହିଁ ଯେ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗ ଦଖଲ କରିବା ପାଇଁ ବା ପଶ୍ଚିମବଙ୍ଗରେ କ୍ଷମତାକୁ ଆସିବା ପାଇଁ ଆସନ୍ତା ନିର୍ବାଚନରେ ପ୍ରସ୍ତୁତ ହେଇଗଲାଣି? ନହେଲେ ଏ ପ୍ରକାର ଗୋଟିଏ ବାର୍ତ୍ତା କାହିଁକି ଦେଇଥାନ୍ତେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯେ ମମତା ବାନାର୍ଜୀଙ୍କ ସରକାର ଯାଉଛି, ଭାରତୀୟ ଜନତା ପାର୍ଟି ସରକାର ପଶ୍ଚିମବଙ୍ଗରେ ଗଠନ ହେବ? ସେଇଭଳି ଆଉ ଗୋଟିଏ ବକ୍ତବ୍ୟ ମଧ୍ୟ ଟିକେ ଭଲ ଭାବେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
भाइयों बहनों, मैं आपको विश्वास दिलाता हूं, 17 में मैं पार्टी का अध्यक्ष था, तब मैंने कहा था यहां हमारी सरकार बनेगी और आज वो दिन नजदीक आ गया है। 26 तक दिन रात एक कर कर हर एक बंगाल के मतदाता के पास जाइए और नरेंद्र मोदी का और भारतीय जनता पार्टी का संदेश लेकर जाइए। पूरा देश चाहता है कि यहां देशभक्तों की सरकार बने, तुष्टिकरण वालों की सरकार न बने।
ଏ ବକ୍ତବ୍ୟରେ ଅମିତ ଶାହା କ'ଣ କହିଲେ? କେବଳ ମମତା ବାନାର୍ଜୀ ସରକାରଙ୍କୁ ସମାଲୋଚନା କଲେ ସେ କଥା ନୁହେଁ, ବରଂ ନିଜର କର୍ମୀଙ୍କୁ ମଧ୍ୟ ଗୋଟେ ବଡ଼ ସନ୍ଦେଶ ଦେବାକୁ ସେ ଚେଷ୍ଟା କରିଛନ୍ତି ଯେ ଘରକୁ ଘର ଯାଆନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ପ୍ରତିଷ୍ଠା ହେବାକୁ ଯାଉଛି ୱେଷ୍ଟବେଙ୍ଗଲରେ ଆଗାମୀ ନିର୍ବାଚନରେ, ଏଭଳି ଗୋଟିଏ ଧାରଣା ଲୋକଙ୍କ ମନରେ ଆଗେ ତିଆରି କରନ୍ତୁ। ସାରା ଦେଶ ଚାହୁଁଛି ପଶ୍ଚିମବଙ୍ଗରେ ବିଜେପି ସରକାର ହେଉ, ଏକ ଦେଶଭକ୍ତ ସରକାର ହେଉ। ଏବଂ ଆହୁରି ଉତ୍ସାହ ଭରିବା ପାଇଁ କ'ଣ କହିଲେ ଯେ ଯେତେ ଭାରତୀୟ ଜନତା ପାର୍ଟିର କର୍ମୀ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ରାଜନୈତିକ ହିଂସାକାଣ୍ଡରେ, ଯେଉଁମାନେ ସେମାନଙ୍କୁ ହତ୍ୟା କରିଛନ୍ତି, ସେମାନଙ୍କୁ ମାଟି ତଳୁ ବାହାର କରିବାକୁ ଚେଷ୍ଟା କରାଯିବ ଭାରତୀୟ ଜନତା ପାର୍ଟି ସରକାର ଗଠନ ହେବା ପରେ। ଏ କଥା ପଦକ ମଧ୍ୟ ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ ଅଧିକ ଭାବରେ ଉତ୍ସାହିତ କରିଥିବ କି ନାହିଁ ବା ଅଧିକ ଭାବରେ ପ୍ରେରିତ କରିବ କି ନାହିଁ ଆଗାମୀ ନିର୍ବାଚନରେ ବିଜେପିକୁ ଜିତେଇବା ପାଇଁ, ତା ବି ଟିକେ ଚିନ୍ତା କରନ୍ତୁ। ମନେ ପକାନ୍ତୁ 2024 ସାଧାରଣ ନିର୍ବାଚନ ସମୟ, ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ ସେତେବେଳେ ମଇଦାନ ପ୍ରସ୍ତୁତ ଥାଏ। ଭାରତୀୟ ଜନତା ପାର୍ଟିର ଯେଉଁମାନେ ଦିଗ୍ଗଜ ନେତା ରହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁହନ୍ତୁ, ଗୃହମନ୍ତ୍ରୀ ଅମିତ ଶାହା କୁହନ୍ତୁ, ଏମାନେ କେଉଁଭଳି ଢଙ୍ଗରେ ପ୍ରଚାର ସମ୍ଭାଳିଥିଲେ ଓଡ଼ିଶାରେ, କିଭଳି ଆକ୍ରମଣାତ୍ମକ ମୁଦ୍ରାରେ ଏମାନଙ୍କୁ ଦେଖିବାକୁ ମିଳିଥିଲା ଏବଂ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଓଡ଼ିଶାରୁ ଯାଉଛି, ଏ ପ୍ରକାର ଗୋଟେ ଧାରଣାଟିଏ ତିଆରି କରିବାରେ ସକ୍ଷମ ହେଇଥିଲେ ଏମାନେ, ଯାହାର ଫଳ ହେଲା ଓଡ଼ିଶାରେ ଲମ୍ବା ସମୟ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ କ୍ଷମତାରୁ ଅପସରିଗଲା ବା ଲୋକମାନେ ତାକୁ କ୍ଷମତାଚ୍ୟୁତ କଲେ। ଏହି ସମାନ ଆଭିମୁଖ୍ୟ ଯଦି ବିଜେପି ପୋଷଣ କରୁଥାଏ ପଶ୍ଚିମବଙ୍ଗରେ, ନିର୍ବାଚନ ଆହୁରି ଯଥେଷ୍ଟ ସମୟ ରହିଛି ଏବଂ ବର୍ତ୍ତମାନ ଠାରୁ ଯଦି ଆଭିମୁଖ୍ୟକୁ ଜୋରଦାର କରିବାକୁ ବିଜେପି ଚେଷ୍ଟା କରୁଛି ବୋଲି କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କର ବକ୍ତବ୍ୟରୁ ବୁଝା ପଡ଼ୁଛି, ତାହେଲେ ଭାବନ୍ତୁ ଯେ ପଶ୍ଚିମବଙ୍ଗ ରାଜନୀତି ଆଗକୁ କେଉଁ ମୋଡ଼ ନେବାକୁ ଯାଉଛି। ମୁଁ ଦୁଇଟି ପୂର୍ବ ବିଧାନସଭା ନିର୍ବାଚନର ଫଳାଫଳକୁ ମଧ୍ୟ ଟିକେ ଆପଣଙ୍କ ପାଖରେ ରଖିବି। 2016 ବିଧାନସଭା ନିର୍ବାଚନରେ କ'ଣ ଫଳାଫଳ ହେଇଥିଲା, ତୃଣମୂଳ କଂଗ୍ରେସ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ବାମ ଦଳର ସ୍ଥିତି କ'ଣ ଥିଲା, ତାକୁ ଟିକେ ଆପଣଙ୍କୁ ମନେ ପକେଇବି। ନଜର ପକାନ୍ତୁ 2016ର ଫଳାଫଳ ଉପରେ, ଯେଉଁଥିରେ 10.16% ଭୋଟ ପାଇଥିଲା ବିଜେପି ଆଉ ତିନୋଟି ସିଟ୍ ହାସଲ କରିଥିଲା। ତୃଣମୂଳ କଂଗ୍ରେସ 211ଟି ସିଟ୍ ପାଇଥିବା ବେଳେ 44.9% ଭୋଟ ପାଇବାରେ ସମର୍ଥ ହୋଇଥିଲା। କଂଗ୍ରେସ 44ଟି ସିଟ୍ ପାଇଥିବା ବେଳେ 12.25% ଭୋଟ ପାଇବାରେ ସମର୍ଥ ହୋଇଥିଲା ଏବଂ ବାମ ଦଳକୁ 32ଟି ସିଟ୍ ମିଳିଥିବା ବେଳେ 19.75% ଭୋଟ ପାଇବାରେ ସମର୍ଥ ହୋଇଥିଲା ବାମ ଦଳ। ଇଏ ଥିଲା 2016ର କଥା। 2016 ପରେ 2021ର ବିଧାନସଭା ନିର୍ବାଚନର ସ୍ଥିତି ଉପରେ ଟିକେ ନଜର ପକାନ୍ତୁ। 2021 ବିଧାନସଭା ନିର୍ବାଚନର ଫଳାଫଳକୁ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ପାଇଥିଲା 77ଟି ଆସନ ଏବଂ ଭୋଟ ପ୍ରତିଶତ ଥିଲା 37.97%। ତୁଳନା କରନ୍ତୁ 2016 ସହିତ। ଭାରତୀୟ ଜନତା ପାର୍ଟି 16ରେ ତିନୋଟି ଆସନ ପାଇଥିଲା ଏବଂ 10%ରୁ ଅଧିକ ଭୋଟ ପାଇଥିବା ବେଳେ 2021ରେ ପାଇଲା 77ଟି ଆସନ ଏବଂ 37%ରୁ ଅଧିକ ଭୋଟ, ଅର୍ଥାତ୍ ତିନି ଗୁଣରୁ ଅଧିକ ଭୋଟ ବଢ଼ାଇ ପାରିଲା ଭାରତୀୟ ଜନତା ପାର୍ଟି। ସେଇଭଳି ତୃଣମୂଳ କଂଗ୍ରେସ ମଧ୍ୟ, ଯିଏ 211ଟି ଆସନ ପାଇଥିଲା 2016ରେ, ସେ 215ଟି ଆସନ ପାଇବାରେ ସକ୍ଷମ ହେଲା 2021 ନିର୍ବାଚନରେ। ଏବଂ ସବୁଠୁ ବଡ଼ ବିପର୍ଯ୍ୟୟ ଘଟିଥିଲା ସେଠି କଂଗ୍ରେସ ଏବଂ ବାମ ଦଳର। 16ରେ କଂଗ୍ରେସ 44ଟି ଆସନ ପାଇଥିଲା, 12%ରୁ ଅଧିକ ଭୋଟ ପାଇଥିଲା। ବାମ ଦଳ 32ଟି ଆସନ ପାଇଥିଲା, 19%ରୁ ଅଧିକ ଭୋଟ ପାଇଥିଲା। କିନ୍ତୁ 2021ରେ କଂଗ୍ରେସ କୌଣସି ଆସନ ପାଇଲା ନାହିଁ, ବାମ ଦଳ କୌଣସି ଆସନ ପାଇଲା ନାହିଁ ଏବଂ ଉଭୟ ମିଶିକି 7%ରୁ ଅଧିକ ଭୋଟ ଭିତରେ ସୀମିତ ହୋଇଗଲେ। ତେଣୁ ଲଢ଼େଇ ଏକ ପ୍ରକାର ଦୁଇ ଜଣଙ୍କ ଭିତରେ ଦେଖିବାକୁ ମିଳିଥିଲା ବା ଦୁଇଟି ପାର୍ଟି ଭିତରେ ଦେଖିବାକୁ ମିଳିଥିଲା, ଭାରତୀୟ ଜନତା ପାର୍ଟି ଏବଂ ତୃଣମୂଳ କଂଗ୍ରେସ। ଇଏ ହେଉଛି 2021ର ଫଳାଫଳ। 2016 ଏବଂ 21 ଭିତରେ ଯେଉଁ ଫଳାଫଳ ରହିଲା, ତାକୁ ଟିକେ ଯଦି ଭଲ ଭାବେ ଆମେ ବିଶ୍ଳେଷଣ କରିବା ଯେ 16ରୁ 21ରେ କିଭଳି ଫଳାଫଳ ପରିବର୍ତ୍ତନ ହେଲା, ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେଲା ଏବଂ କଂଗ୍ରେସ ଓ ବାମ ଦଳ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଲେ, ଅର୍ଥାତ୍ ଲଢ଼େଇ ଭାରତୀୟ ଜନତା ପାର୍ଟି ଆଉ ତୃଣମୂଳ କଂଗ୍ରେସ ଭିତରେ ସୀମିତ ହୋଇଗଲା। ସେଇ ଆଧାରରେ ଯଦି ବିଚାର କରାଯାଏ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱର ବର୍ତ୍ତମାନର ଆଭିମୁଖ୍ୟକୁ ଟିକେ ପଢ଼ିବାକୁ ଆମେ ଚେଷ୍ଟା କରିବା। ଯେଉଁ ଢଙ୍ଗରେ ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଅମିତ ଶାହା ପାର୍ଟି କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରୁଛନ୍ତି, ଜନସାଧାରଣଙ୍କ ମନରେ ଗୋଟେ ଧାରଣା ତିଆରି କରିବାକୁ ଚେଷ୍ଟା କରୁଛନ୍ତି ଯେ ଏଥର ବିଜେପି ସରକାର ଗଠନ କରିବ ଏବଂ ତୃଣମୂଳ କଂଗ୍ରେସର ସରକାର କ୍ଷମତାଚ୍ୟୁତ ହେବ। ଯଦି ଏଇଭଳି ଗୋଟିଏ ଧାରଣା ଓଡ଼ିଶାବାସୀଙ୍କ ମନରେ ବିଜେପି ତିଆରି କରିପାରିଲା ଏବଂ ଓଡ଼ିଶାରେ 24 ବର୍ଷ ଧରି କ୍ଷମତାରେ ଥିବା ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରକୁ କ୍ଷମତାଚ୍ୟୁତ କରିପାରିଲା, ସେଇ ଢଙ୍ଗରେ ଯଦି ଆଗକୁ ଭାରତୀୟ ଜନତା ପାର୍ଟି ବଢ଼େ, ସେଇଭଳି ବ୍ଲୁ ପ୍ରିଣ୍ଟ ଯଦି ପ୍ରସ୍ତୁତ କରିକି ଆଗକୁ ନିର୍ବାଚନ ଲଢ଼ିବା ପାଇଁ ବିଜେପି ପ୍ରସ୍ତୁତ ହେଉଥାଏ ଏବଂ ମମତା ବାନାର୍ଜୀ ନେତୃତ୍ୱାଧୀନ ସରକାରଙ୍କୁ ଅଧିକରୁ ଅଧିକ ବା ଶାଣିତ ଆକ୍ରମଣ କରିବାକୁ ଚେଷ୍ଟା କରେ, ତାହେଲେ ଭାବନ୍ତୁ 2026ର ଫଳାଫଳ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବାର ସମ୍ଭାବନାଟିଏ ତିଆରି ହେବ ନା ନାହିଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।